କୋରାପୁଟ ଜିଲ୍ଲା ଲମତାପୁଟ ଠାରେ ଗୌଡ଼ ଗର୍ଜନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବହୁ ସଂଖ୍ୟାରେ ଗୌଡ଼ ସମାଜର ଲୋକ ଲମତାପୁଟ ରାଜରାସ୍ତାରେ ବିଭିନ୍ନ ଦାବି ନେଇ ଗର୍ଜନ କରିଥିଲେ। ପ୍ରଥମେ ଶିବ ମନ୍ଦିରଠାରୁ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ସମାଜ ପକ୍ଷରୁ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଥିଲା। ପୁଣି ଶୋଭାଯାତ୍ରାରେ ତହସିଲଦାରଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବି ମଧ୍ୟରେ ଗିରିଜନ ମାନ୍ୟତା, ଜଙ୍ଗଲ ଜମି ଅଧିକାର, ଗୋଚର ଜମି ଜବରଦଖଲ ମୁକ୍ତ, ଗୌଡ଼ ଆବାସିକ ବିଦ୍ୟାଳୟ ପ୍ରତିଷ୍ଠା, ଗୋସେବା ଆୟୋଗ ଗଠନ, ଗୌଡ଼ ଉନ୍ନୟନ ପରିଷଦ ଗଠନ ରହିଥିବା ଜଣାଯାଇଛି। ପରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ସାଥୀରାମ ନାୟକଙ୍କ ନେତୃତ୍ୱରେ ମନ୍ଦିରଠାରେ ଏକ ବୈଠକର ଆୟୋଜନ କରାଯାଇଥିଲା। ଏହି ବୈଠକରେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ସାଧାରଣ ସମ୍ପାଦକ ରାଜେନ୍ଦ୍ର କୁମାର ଗୌଡ଼, ସମ୍ମାନୀୟ ଅତିଥି ରୂପେ ପ୍ରମୋଦ ନାୟକ ଏବଂ ନରେଶ ମହାକୁଡ଼ ଯୋଗ ଦେଇଥିଲେ। ବ୍ଲକ ସଭାପତି ଅର୍ଜୁନ ହନ୍ତାଳ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଭିନ୍ନ ବକ୍ତା କହିଥିଲେ ଯେ ଗତ 16/4/2023ରେ ଜୟପୁର ଦଶହରା ପଡ଼ିଆରେ ଯେଉଁ ଗୌଡ଼ ଅଧିକାର ସମାବେଶ ଅନୁଷ୍ଠିତ ହୋଇଥିଲା, ତାହାର ସୁଦୂର ପ୍ରସାରୀ ପ୍ରଭାବ ସମାଜରେ ପଡ଼ିଥିବା ବେଳେ ସମାଜ ପକ୍ଷରୁ କୋରାପୁଟ ଜିଲ୍ଲାପାଳଙ୍କୁ 18/4/23ରେ ଏବଂ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ 2/5/2023 ତାରିଖରେ ବିଭିନ୍ନ ଦାବି ନେଇ ପତ୍ର ପ୍ରଦାନ କରାଯାଇଛି। କିନ୍ତୁ ସରକାରୀ ସ୍ତରରେ କୌଣସି ସୁଫଳ ମିଳୁନାହିଁ। ତେଣୁ ଆନ୍ଦୋଳନକୁ ବ୍ଲକ ସ୍ତର ଯାଇ ନେବାକୁ ମତ ପ୍ରକାଶ ପାଇଥିଲା। ଏହି ବୈଠକରେ ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣ ପାଙ୍ଗି, କନ୍ଦା ଗୌଡ଼, ବିଦେଶୀ ଗୌଡ଼, ଗୋବର୍ଦ୍ଧନ ବୈରାଗୀ, ଚନ୍ଦ୍ରକାନ୍ତ ସୁତାର, ନକୁଳ ଗୌଡ଼, କମଳ ଗୌଡ଼, ମଧୁ ଗୋଲାରୀ, ନିନି କୁରୁଖରା, ଘେନୁ ପାଙ୍ଗି, ଘାସି ଖରା, ଭଗବାନ ପାଙ୍ଗି ପ୍ରମୁଖ ଉପସ୍ଥିତ ଥିଲେ।
ରାଜେନ୍ଦ୍ର କୁମାର ଗୌଡ଼, କୋରାପୁଟ ଜିଲ୍ଲା ଯାଦବ ମହାସଭାର ସାଧାରଣ ସମ୍ପାଦକ। ଦେଖନ୍ତୁ, ଆଜି କୋରାପୁଟ ଜିଲ୍ଲାର ଲମତାପୁଟ ଠାରେ ଆମର ଯାଦବ ମହାସଭାର ଏକ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶ ମାଧ୍ୟମରେ ଆମେ ଏକ ଶୋଭାଯାତ୍ରାରେ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ଥାନୀୟ ବିଡ଼ିଓ ଏବଂ ତହସିଲଦାର ଉଭୟଙ୍କ ଜରିଆରେ ଏକ ଦାବିପତ୍ର, 7 ଦଫା ଦାବିପତ୍ର ପ୍ରଦାନ କରିଛୁ। ଗତ ଦିନରେ ବି ଏଭଳି 7 ଦଫା ଦାବିପତ୍ର ବୈପାରିଗୁଡ଼ା ବ୍ଲକରେ ବି ପ୍ରଦାନ କରିଥିଲୁ। ଆମର ଯେଉଁ 7 ଦଫା ଦାବି ରହିଛି, ପ୍ରଥମତଃ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଗୌଡ଼ମାନଙ୍କୁ ଗିରିଜନ ମାନ୍ୟତା, SDC ଢାଞ୍ଚାରେ ଗୌଡ଼ ଉନ୍ନୟନ ପରିଷଦ ଗଠନ, ପ୍ରତି ବ୍ଲକରେ ଯାଦବ ପିଲାମାନଙ୍କ ପାଇଁ ଆବାସିକ ବିଦ୍ୟାଳୟ ପ୍ରତିଷ୍ଠା, ଜଙ୍ଗଲ ଜମି ଅଧିକାର ଆମକୁ ମିଳୁ, ଏଭଳି 7 ଦଫା ଦାବି ଆମେ ରଖିଛୁ। ଏ ଦାବିକୁ ରାଜ୍ୟ ସରକାର ଗ୍ରହଣ କରିବେ ବୋଲି ଆମେ ଆଶା ବାନ୍ଧି ପ୍ରତି ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ଆମର ଆନ୍ଦୋଳନକୁ ଚାଲୁ ରଖିଛୁ। ଗତ ଦିନରେ ଆପଣ ଜାଣିଥିବେ, ଜୟପୁରଠାରେ ଆମର ଏପ୍ରିଲ ମାସ 16 ତାରିଖ ଦିନ ଏକ ବିଶାଳ ସମାବେଶ ଆୟୋଜନ କରିଥିଲୁ, ଯେଉଁଠିକି 30ରୁ 40 ହଜାର ଗୌଡ଼ ଭାଇ ଭଉଣୀ ଯୋଗ ଦେଇଥିଲେ।